ଆମର ତ ଇଏ ଗହଳି ଚହଳି ଦରକାର। ଏଠି କ'ଣ ଗହଳି ଚହଳି ନାହିଁ, ଖାଲି ଘରଟା, ଇଏ କିଛି ବି ନାହିଁ, କେହି ବି ନାହିଁ।
ଆଜ୍ଞା ନମସ୍କାର।
ନା, କିଏ ଗୋଟେ ଆଗରୁ ଆସିକି ଅଛି। ଇଏ କିଏ ସନା କି ବେ?
ସନା ଫନା ଏଠି କେହି ନାହାନ୍ତି।
ଆଉ ଯିଏ ତମେ କିଏ କହୁଛ? କୋଉଠୁ କହୁଛ?
ଆମେ ଆପଣଙ୍କ ପାଖରେ ଅଛୁ।
କାଇଁ?
ହେଲେ ଆପଣ ଆମକୁ ଦେଖିପାରିବେନି।
ଆଇଁ?
କିନ୍ତୁ ଆପଣଙ୍କ ସହିତ କଥା ହେଇପାରିବୁ। ଆପଣ ସେ ଆସନରେ ବସନ୍ତୁ।
ବସିକି କହିବି?
ଆଜ୍ଞା।
ଇଏ ଆଉ କ'ଣ ବସି ହଉଛି ନା? ହଉ।
ଶୁଣନ୍ତୁ।
ଆଏ?
ଯାହା କହିବେ ସତ କହିବେ।
ଆଇଁ? କ'ଣ କହିଲେ? କ'ଣ କହିଲେ?
ଚେୟାରରେ ବସନ୍ତୁ ଆଉ ସତ କୁହନ୍ତୁ।
ସତ କୁହନ୍ତୁ, ମିଛ କହିଲେ ଇଏ କ'ଣ ଜାଣିପାରିବେ ନା?
କ'ଣ କହିଲେ? କ'ଣ କହିଲେ?
ନା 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 ନା, କିଛି ନାହିଁ, କିଛି ନାହିଁ। ହଁ ହଁ ହଁ, ବସିବା ବସିବା, ବସିକି କହିବା। କ'ଣ ଦରକାର କୁହନ୍ତୁ, ମୋ ପାଖରେ ଯାହା ଥିବ ଦବା। ଆଉ କ'ଣ କୁହ?
ଆପଣଙ୍କ ନାଁ?
ନା କ'ଣ ହବ, କ'ଣ ଦରକାର କହୁନାହାନ୍ତି ନା?
ଆପଣ କହୁନାହାନ୍ତି ନାଁଟା କ'ଣ?
କ'ଣ ପାଇଁ? ନା, ମୋ ନାଁ ପରା ନିଧିଆ ସାହୁ। ନା ନା ନା, ଇଏ ଚେୟାରଟା କ'ଣ କର ମାରିଲା?
ଆପଣ ମିଛ କହିଲେ।
ମିଛ କ'ଣ କି? ମୋ ନାଁ କିଏ ତମେ ପଚାରିବ? ତମେ କ'ଣ ପୋଲିସ?
ପୋଲିସ କ'ଣ କେବଳ ନାଁ ପଚାରି ପାରିବ? ଆଉ କିଏ ପଚାରି ପାରିବେନି?
ଯିଏ ପଚାରେ ମୁଁ ତାକୁ କହିଦିଏ ମୋ ନାଁ ଶଳା ନିଧିଆ ସାହୁ।
ସତ କୁହନ୍ତୁ ନାଁଟା କ'ଣ, ନହେଲେ ଏଠୁ ଯାଇପାରିବେନି।
ଆୟ, ଏ ରଜ ପର୍ବଟା ତେଣେ ବେପାର ମାଡ଼ ଖାଇଦବ। ସତ କହିବୁ? ହଁ ହଁ, ଇଏ ନା, ମୁଁ ସତ କହୁଛି। ଇଏ ମୋ ନାଁ ଇଏ ସତ୍ୟ ସାହୁ। ସତ୍ୟ ସାହୁ। ମୋତେ ନିଧିଆ ବୋଲି ଡାକନ୍ତିନି, ମୋତେ ସତ୍ୟା ବୋଲି ସମସ୍ତେ ଡାକନ୍ତି। ହେଲା?
ହଉ ହଉ ହଉ, ଆପଣ ବସନ୍ତୁ।
ନା, ଆଉ ବସିବୁ କ'ଣ? ମୋ ନାଁ ତ ଜାଣିଲେ, ଏବେ ମୁଁ ଯିବି ଆଉ।
ନ ବସିଲେ ଏଠୁ ଆପଣ ଯାଇପାରିବେନି।
ନା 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 ନା, ମୋର ବସୁଛି। କୁହନ୍ତୁ କ'ଣ ଦରକାର, କ'ଣ ଦରକାର କୁହନ୍ତୁ।
ଆପଣ ଭୁବନେଶ୍ୱର କାହିଁକି ଆସିଥିଲେ?
ଆଉ ମତେ ପରା ଶପଥ ପାଠକୁ ନିମନ୍ତ୍ରଣ କରାହେଇଥିଲା। ନା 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 ନା, ଇଏ ନା, ମତେ କାହିଁକି ନିମନ୍ତ୍ରଣ କରାଯିବ? ପ୍ରକୃତରେ ଭିଆଇପି ମାନଙ୍କୁ ନିମନ୍ତ୍ରଣ ହୁଏ।
ଆଉ ଆପଣ ମିଛ କାହିଁ କହୁଛନ୍ତି?
ଇଏ ଏତେ ସବୁ ଲୋକ ଯୋଉ ଆସିଥିଲେ, ଇଏ କ'ଣ ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଥିଲା?
ହଉ ହଉ, ଆପଣ ଆଗ ବସିଲେ।
ସତ କୁହନ୍ତୁ, ସତ କହିଲେ କ'ଣ ଆମେ ଚଳିପାରିବୁ ନା? ସତ କହି କିଏ ଚଳିଲାଣି?
ଯାହା କହୁଛନ୍ତି ଆପଣ ବସିକି କୁହନ୍ତୁ।
ନା ନା ନା, ହଁ ହଁ ହଁ, ହଉ। ଇଏ ସେଠି ତ ବେପାର ଘାଟା ହେଲା, ପୁଣି ଆଗରୁ ବେପାର ଘାଟା ହବ ନା କ'ଣ?
ଆପଣ ତାହେଲେ ଶପଥ ଗ୍ରହଣ ଉତ୍ସବକୁ ଦେଖିବାକୁ ଆସିଥିଲେ?
ହଁ।
କିନ୍ତୁ ଆପଣଙ୍କୁ ନିମନ୍ତ୍ରଣ କରାଯାଇ ନଥିଲା।
ନା, ନିମନ୍ତ୍ରଣ କାହିଁକି ହବ? କିଏ କର୍ମୀଙ୍କ ନିମନ୍ତ୍ରଣ ହୁଏ? ମୁଁ ପରା କର୍ମୀ। ଇଏ ମୁଁ ପରା କହୁଛି ମୁଁ କର୍ମୀ, ଆପଣ କଣଟା କ'ଣ ଦଉଛନ୍ତି?
କର୍ମୀ କୋଉ ଦଳର?
ଯୋଉ ଦଳର ଶପଥ ପାଠ ହଉଥିଲା।
କହୁନାହାନ୍ତି କୋଉ ଦଳର ଶପଥ ପାଠ ହଉଥିଲା?
ବିଜେଡିର, ବିଜେଡିର।
କଣ ବିଜେଡିର?
ହଁ, କିରେ ନବୀନ ଉପରେ ଆସିଥିଲେ ଆଉ ସବୁ ଲୋକ ଠିଆ ହେଲେ, ତାଳି ମାରିଲେ, କୁହାଗଲା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ତା ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କୁହାଯାଇଥିଲା।
ଏକଥା କୁହାଯାଇଥିଲା କି?
ଆପଣ ଆସିଥିଲେ, ଆପଣ ଜାଣିନାହାନ୍ତି? ହଉ ହଉ, ଆପଣ ବସନ୍ତୁ।
ବର୍ଷ କାହିଁକି ଆଇଲା? କଣ କହୁଛନ୍ତି?
ଆପଣ ତାହେଲେ କର୍ମୀ ନୁହନ୍ତି?
ଇଏ କ'ଣ ଯେତିକି ଆସିଥିଲେ ଇଏ କ'ଣ ସବୁ ତାଙ୍କର କର୍ମୀ? ଇଏ ଏବେ କିନ୍ତୁ କହିଲେଣି ସମସ୍ତେ ଆମେ ସରକାରୀ ଦଳର କର୍ମୀ।
ହଁ, ସମସ୍ତେ କୁହନ୍ତୁ, ହେଲେ ଆପଣ କାହିଁ ମାଡ଼ ଖାଇଲେ?
ମୁଁ ମାଡ଼ ଖାଇଲି? ମତେ କିଏ ମାରିଲା? ନା, ନା, ଓ ଇଏ ଇଏ ଏଟା ଥାନା ନା ଡାକ୍ତରଖାନା କହିଲେ?
କାହିଁକି ଆପଣ ଏ କଥା ପଚାରୁଛନ୍ତି?
ନା, ଇଏ ସତ କଥା ହଉଛି, ଆମେ ଥାନାରେ ମାଡ଼ ଖାଉ, ଡାକ୍ତରଖାନାରେ ଭଲ ହଉ।
କାହିଁକି ଆପଣଙ୍କୁ ପୋଲିସ ବାଡ଼େଇଲା?
ଆକ୍ଚୁଆଲି କଥା ହେଉଛି, ମୁଁ ଭୁବନେଶ୍ୱର ଆସିଥିଲି ଏଇ ଯେଉଁ ରଜ ପର୍ବ, ରଜ ପର୍ବକୁ ଆସିବା କଥା। କାରଣ ଗାଁରେ ଆଉ ରଜ ପର୍ବ ହଉନି ନା, ଭୁବନେଶ୍ୱର ସବୁ ପର୍ବ ହେଉଛି, ମେଳା ମହୋତ୍ସବ ସବୁ ହେଉଛି, ଲୋକ ସବୁ ଗହଳି ଚହଳି ଲାଗୁଛନ୍ତି। ସେଇ ଗହଳି ଚହଳି ଆମର କାମ। ଦେଖିବାକୁ ତା ଆଗରୁ କ'ଣ ମୋତେ କହିଲେ ନା ଆଉ ଗୋଟେ କ'ଣ ହେଉଛି, ସେଠି ସବୁ ମୁଖ୍ୟମନ୍ତ୍ରୀ ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, କେତେ ନେତା ମନ୍ତ୍ରୀ ସବୁ ଆସିବେ। ସବୁ ଆସିଥିଲେ, କିଏ ଆଇଲା କିଏ ଗଲା କ'ଣ କଲା ଆମର ସେଗୁଡ଼ା ବୁଝିବାର ନାହିଁ। ଆମ କାମ ପରା ଅଲଗା।
କ'ଣ ଆପଣଙ୍କ କାମ?
ଇଏ କ'ଣ କି, ଏଇ ଯେଉଁ ଗହଳି ଭିତରେ କାହାର ମୋବାଇଲ ନେଇ ଆସିବା, କାହାର ପର୍ସ ଅଛି ଇଏ ଚୋରି କରିନେବା, କାହାର ଇଏ କରିନେବା, ସୁନା ଚେନ୍ ଏସବୁ କାମ ନେଇକି ଆମର ଚଳିବା କଥା। କିନ୍ତୁ କେଉଁ ବେପାର ହେଲା କି ଆଉ ଇଏ କ'ଣ ହେଲା କି, ମୁଁ ଠିକ୍ 3ଟା ମୋବାଇଲ 2ଟା ପର୍ସ ମୋ ହାତରେ ପଡ଼ିଥିଲା, ବେପାର ହେଇଥିଲା। ସେ ଗହଳି ଭିତରେ ମୋତେ ଜଣେ ଘୋଷାରି ଘୋଷାରି ନେଇକି ଗଲା, ନେଇକି ଯାଇକି ସେ ପୋଷାକଧାରୀ ପୋଲିସଙ୍କ ପାଖରେ ଧରିଦେଲା। ସେ ମୋତେ ଥାନା ନେଇକି ଛେଚିଲେ। ଇଏ କହିଲା ସାଧା ପୋଷାକରେ ପୋଲିସ ଥିଲା। ଏତେ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି ମାନେ ସାଧା ପୋଷାକରେ ପୋଲିସ ରୁହନ୍ତି, ଆମେ ଏଗୁଡ଼ା ଜାଣିନୁ। ଓହ, କୁହନ୍ତୁନି।
ସତ୍ୟବାବୁ।
ଆଜ୍ଞା।
ଓଡ଼ିଶାକୁ ଆଗକୁ ନେବା ପାଇଁ ଓଡ଼ିଶାରେ ଭଲ କାମ କରିବାକୁ ଯେତେବେଳେ ଶପଥ ନିଆଯାଉଛି, ସେତେବେଳେ ଆପଣ ଏଇ ଭିଡ଼ର ଫାଇଦା ନେଇକି ଏ ଘୃଣ୍ୟ କାମ କରୁଛନ୍ତି।
ମୋତେ ବି ଖରାପ ଲାଗୁଛି କଥାଟା, ଆପଣଙ୍କୁ ମିଛ ମୋତେ ସତ। ଏଇ ଯେଉଁ ରାତିଏ ଗଲେ ହାତୀଏ ଆଣୁ, ଏଇ ଯେଉଁ ସ୍ୱପ୍ନଟା ଆମେ ଦେଖିଦେଇଛୁ, ସେଟା ସବୁବେଳେ ହଉନି। ଆପଣ ଭାବୁଛନ୍ତି ସବୁବେଳେ ଆମେ ସେ ମୋବାଇଲ ଫୋବାଇଲ ପର୍ସ ଫର୍ସ ପାଉଛୁ? ନା, ହଉନି। ଆଉ କେତେବେଳେ ଲୋକ ଧରିକି ବାଡ଼େଇଲେଣି ତ କେତେବେଳେ ପୋଲିସ ଧରିକି ତାର ଛେଚିଲାଣି। ଦେଖୁନାହାନ୍ତି, ରୋଜଗାର ନାହିଁ କିନ୍ତୁ ଖର୍ଚ୍ଚ ନା। ଏ ଧନ୍ଦା ଛାଡ଼ିଦେବା, ଏ ଅଭ୍ୟାସ ବଦଳାଇ ଦେବା। ଖାଲି ମୁଁ କ'ଣ ଏ ଅଭ୍ୟାସ ବଦଳେଇ ଦେବି? ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋ ଭଳିଆ ଧନ୍ଦା ଯେଉଁମାନେ କରୁଛନ୍ତି ସେମାନେ ଆଜି ଶପଥ ଗ୍ରହଣ କରନ୍ତୁ, ଇଏ ଧନ୍ଦା ଛାଡ଼ିଦେବେ, ଖଟିବା ଖାଇବା, କେହି ପଦେ କହିବାକୁ କଥା।